ଏକ ସର୍ଭେରୁ ଜଣାଯାଇଛି, ଭାରତର 70%ରୁ ଅଧିକ ଯୁବକ ପ୍ରେମ ବିବାହ ପାଇଁ ନିଜ କ୍ୟାରିୟରକୁ ନଷ୍ଟ କରିଦିଅନ୍ତି। ସାଇକୋଲୋଜି ଅନୁସାରେ ପୁରୁଷମାନେ କିଛି ବି ଦୁଃଖକୁ ସହ୍ୟ କରିପାରନ୍ତି, କିନ୍ତୁ ନାରୀ ସାମାନ୍ୟ ଟିକେ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି। ହ୍ୟୁମାନ ସାଇକୋଲୋଜି ଅନୁସାରେ ପୁରୁଷକୁ କେହି ଝିଅ ସହିତ ଯଦି ସଚ୍ଚା ପ୍ରେମ ହୋଇଯାଏ, କେହି ଝିଅକୁ ଯଦି ସେ ହୃଦୟରୁ ଭଲ ପାଇଯାଏ, ତା ସାମ୍ନାରେ ଯେତେ ବି ଧନ ସମ୍ପତ୍ତି ଆସିଲେ କିମ୍ବା ଯେତେ ସୁନ୍ଦର ଝିଅ ଆସିଲେ ବି ସେ ପୁରୁଷ ତାକୁ ପସନ୍ଦ କରିନଥାଏ। ସାଇକୋଲୋଜି କହିଥାଏ, ଆପଣଙ୍କ ସମୟ ଯେତେବେଳେ ଖରାପ ଚାଲିଥାଏ, ଯେତେବେଳେ ଆପଣ ଦୁଃଖ ଭିତରେ ଗତି କରୁଥାନ୍ତି, ସେତେବେଳେ ଆପଣଙ୍କୁ ଅନ୍ୟ ଲୋକମାନଙ୍କର ପ୍ରକୃତ ଚେହେରା ଦେଖିବାକୁ ମିଳିଥାଏ। ସାଇକୋଲୋଜି ଅନୁସାରେ ଅପ୍ରିୟ ସତ କଥାଟା ହେଉଛି, ପ୍ରେମରେ କାହା ଉପରେ ଯେତେବେଳେ ମନ ଭରିଯାଏ, ସେତେବେଳେ ଲୋକଙ୍କୁ ନିଜ ଇଜ୍ଜତ କଥା ମନେ ପଡ଼ିଯାଏ। ସାଇକୋଲୋଜି କହିଥାଏ, କାହାର ଗରିବୀକୁ ଦେଖି ତା ସହିତ ସମ୍ପର୍କ କାଟି ଦିଅନ୍ତୁନି, କାହିଁକି ନା ସେ ଗରିବ ପାଖରୁ ଯେତିକି ଭଲ ପାଇବା, ସ୍ନେହ, ମମତା ଓ ଆତ୍ମସମ୍ମାନ ମିଳିଥାଏ, ଗୋଟେ ଧନୀ ଲୋକର ଘରୁ ବି ସେତିକି ମିଳିନଥାଏ। ପୁରୁଷର ଏ ଦୁଇଟି ଜିନିଷ ଦେଖିଲେ ପତିବ୍ରତା ନାରୀର ବି ମନୋବଳ ଭାଙ୍ଗିଯାଏ। ସେ ପତିବ୍ରତା ନାରୀ କେହି ପୁରୁଷ ଆଡ଼କୁ ଆକର୍ଷିତ ହୋଇଯାଏ। ପ୍ରଥମଟି ହେଉଛି ପୁରୁଷର ପଇସା ଓ ଦ୍ୱିତୀୟଟି ସେ ପୁରୁଷର ସୁନ୍ଦରତା।